ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଆସିଛି ପୁଣି ଏକ ଦୁଃଖଦାୟକ ଖବର। ଆଉ ନାହାନ୍ତି ପିଣ୍ଟୁ ନନ୍ଦ। ହଁ ଦର୍ଶକ ବନ୍ଧୁ, ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀର ଏକ ବଡ଼ ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା, କିନ୍ତୁ ଦିଲ୍ଲୀରୁ ତାଙ୍କୁ ଡକ୍ଟର ଫେରାଇ ଦେଇଥିଲେ ହାଇଦ୍ରାବାଦ ହସ୍ପିଟାଲକୁ। ସୂଚନା ଅନୁଯାୟୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ହାଇଦ୍ରାବାଦର ୟଶୋଦା ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ମାତ୍ର 45 ବର୍ଷ ବୟସରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆମର ଓଡ଼ିଆ ପ୍ରଫେସର ଟିମ୍ ତରଫରୁ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଆଶା କରୁଛୁ ଯେ ଆପଣମାନେ ମଧ୍ୟ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ।